ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଓମ୍ ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆସନ୍ତୁ ଆରମ୍ଭ କରିବା। ଆଜିର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି? ଆମେ ତ ୟା ପୂର୍ବରୁ ଶୁଣୁଥିଲେ ପ୍ରଭୁ ପୂର୍ବ ଭାଗରେ ଏହି ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଅଛନ୍ତି ଆମେମାନେ। ଏହା ଭିତରେ ଆମେ ଶୁଣୁଥିଲେ ଯେ ଭଗବାନଙ୍କର ଲୀଳା ବର୍ଣ୍ଣନା, ତାଙ୍କର ଶରୀର ରୂପ ସବୁକିଛି ବର୍ଣ୍ଣନା ଏଇ ଅଧ୍ୟାୟରେ ଅଛନ୍ତି। ଆଉ ଏଠି ବ୍ରହ୍ମା ନାରଦଙ୍କୁ ସବୁ କଥା କହୁଛନ୍ତି। ଏସବୁ ଶୁଣିଥିଲେ ସୂତମୁନି। ସୂତମୁନି ଯାଇକି ସବୁ ଶୁକମୁନି, ଏଇଠି ଶୁକମୁନି ଯାଇକି ପରୀକ୍ଷିତଙ୍କୁ କହୁଛନ୍ତି। ଆଉ ସେଇ ଜିନିଷ ସୂତମୁନି ସମସ୍ତଙ୍କ ଆଗରେ ଆଲୋଚନା କରୁଛନ୍ତି। ଏବେ ଆମେ ବ୍ରହ୍ମା ଆଉ ନାରଦଙ୍କର କଥୋପକଥନ ଶୁଣିବା। ଏଇଠି ବ୍ରହ୍ମା କହିଛନ୍ତି, ହେ ମାନେ ନାରଦଙ୍କୁ ପଚାରିଛନ୍ତି, ହେ ନାରଦ, ତାଙ୍କ ପାୟୁ, ଇନ୍ଦ୍ରିୟ ଅର୍ଥାତ୍ ମଳଦ୍ୱାର, ଯମ, ମିତ୍ର ଓ ମଳତ୍ୟାଗରେ ଉଦ୍ଭବକାରୀ ଓ ତାହା ହିଂସା, ସଙ୍କଟ, ମୃତ୍ୟୁ ଓ ନରକ ସବୁକୁ ଉତ୍ପନ୍ନ କରିଥାଏ। ତାଙ୍କ ପୃଷ୍ଠ ଦେଶରୁ ଅଜ୍ଞାନ, ଅଧର୍ମ ଓ ପରାଜୟରୁ ନାଡ଼ୀ ସମୂହରୁ ନଦ ନଦୀ, ପୁଣି ଅସ୍ଥିରୁ ପର୍ବତ ପାହାଡ଼ର ସୃଷ୍ଟି ହୋଇଛି। ସେ ଦେବଦେବଙ୍କ ଉଦରରେ ମୂଳ ପ୍ରକୃତି, ରତ୍ନଭଣ୍ଡାର, ସମୁଦ୍ର, ସମସ୍ତ ପ୍ରାଣୀ ଓ ତାଙ୍କ ନିଧନ ସହ ସମାହିତ ହୋଇ ରହିଛି। ପୁଣି ତାଙ୍କ ହୃଦୟ ମନତତ୍ତ୍ୱର ଜନ୍ମଦାତା ଅଟେ। ହେ ପ୍ରଭୁ, ହେ ପୁତ୍ର, ତୁମେ, ମୁଁ, ଧର୍ମ, ସନକାଦି କୁମାରଗଣ, ଶଙ୍କର, ବିଜ୍ଞାନ ଓ ଅନ୍ତଃକରଣ ଏସବୁ ତାଙ୍କର ଚିତ୍ତରେ ଆଶ୍ରିତ। ମୁଁ, ତୁମେ, ତୁମର ଜ୍ୟେଷ୍ଠ ଭ୍ରାତା ସନକାଦି, ଶଙ୍କର, ଦେବଗଣ, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ମୃଗ, ସରୀସୃପ, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ଭୂତପ୍ରେତ, ସର୍ପ, ସିଦ୍ଧ, ବିଦ୍ୟାଧର, ଚାରଣ, ବୃକ୍ଷ, ନାନା ପ୍ରକାର ସବୁ ଜୀବ ଯେଉଁମାନେ ଆକାଶ, ଜଳ, ସ୍ଥଳରେ ରହନ୍ତି, ଗ୍ରହ ନକ୍ଷତ୍ର, କେତୁ ଦ୍ୱାରା କେତୁ, ତାରା, ବିଜୁଳି ସହ ମେଘମାଳା, ଏପରି ସମସ୍ତ କିଛି ସେ ବିରାଟ ପୁରୁଷ ହିଁ ଅଟନ୍ତି। ଏ ସମ୍ପୂର୍ଣ୍ଣ ବିଶ୍ୱ ଯାହାକି ଯେପରି ଭାବରେ ପୂର୍ବରୁ ଥିଲା, ଏବେ ଅଛି, ପରେ ପୁଣି ଯେପରି ହେବ, ସେ ସବୁକୁ ସେହି ବିରାଟ ପୁରୁଷ ଚାରିଆଡ଼ୁ ଘେରି ରହିଛନ୍ତି। ଆଉ ତାଙ୍କରି ଭିତରେ କେବଳ ଏକ ବିତସ୍ତି ତଥା ଦଶାଙ୍ଗୁଳି ପରିସରରେ ସବୁ ସ୍ଥିତ ହୋଇ ରହିଛି। ସୂର୍ଯ୍ୟଦେବ ନିଜର ମଣ୍ଡଳକୁ ପ୍ରକାଶିତ କରିବା ସହ ବାହାର ଭିତର ଚାରିଆଡ଼ ପ୍ରକାଶ ବିତରଣ କଲା ଭଳି ସେ ପୁରାଣ ପୁରୁଷ ପରମାତ୍ମା ନିଜର ବିରାଟ ବିଗ୍ରହକୁ ପ୍ରକାଶିତ କରିବା ସହ ତାଙ୍କର ଭିତର ବାହାର ସବୁଆଡ଼େ ଏହିଭଳି ପ୍ରକାଶ ବିତରଣ କରୁଛନ୍ତି। ମନୁଷ୍ୟର ସଂକଳ୍ପ ଓ କ୍ରିୟାରୁ ବନୁଥିବା ସବୁକିଛି ପଦାର୍ଥର ପର ସେ ଅଟନ୍ତି ଓ ଅମୃତ ତଥା ଅଭୟ ପଦ ମୋକ୍ଷର ସ୍ୱାମୀ ଅଟନ୍ତି। ତାର କାରଣ ଏହା ଯେ କେହି ହେଲେ ତାଙ୍କ ମହିମାର ପାର ପାଇ ପାରନ୍ତି ନାହିଁ। ସମ୍ପୂର୍ଣ୍ଣ ଲୋକ ପୁର ଭଗବାନଙ୍କର ଏକ ଅଂଶ ମାତ୍ର, ଅର୍ଥାତ୍ ତାଙ୍କ ଅଂଶ ଏକ ମାତ୍ରରେ ଲୋକ ସମୂହର ସମସ୍ତ ପ୍ରାଣୀ ନିବାସ କରିଥାନ୍ତି। ଆଉ ଭୂଲୋକଠାରୁ କ୍ରମଶଃ ଉପରକୁ ସତ୍ୟଲୋକାଦିଠାରେ ଅମୃତ, କ୍ଷେମ ଓ ଅଭୟ ନିତ୍ୟ ନିବାସ କରିଥାଏ। ଜନ, ତପ ଓ ସତ୍ୟଲୋକରେ ବ୍ରହ୍ମଚାରୀ, ବାନପ୍ରସ୍ଥ ଓ ସନ୍ନ୍ୟାସୀଙ୍କର ନିବାସ ଓ ଅନ୍ୟ ସବୁ ଲୋକରେ ବ୍ରହ୍ମଚର୍ଯ୍ୟ ରହିତ ଲୋକମାନଙ୍କର ନିବାସ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଦୁଇଟି ମାର୍ଗରୁ ଅବିଦ୍ୟାରୂପକ କର୍ମ ଦ୍ୱାରା ସକାମୀ ପୁରୁଷ ଅନ୍ୟ ବିଦ୍ୟାରୂପକ ଉପାସନା ମାର୍ଗରେ ନିଷ୍କାମ ପୁରୁଷ ଭଳି ଗତି କରୁଥାନ୍ତି। କେହି କେହି ପ୍ରଥମଟିର ଆଶ୍ରୟରେ ଦକ୍ଷିଣାଭିମୁଖରେ ଯାତ୍ରା କରି ଭୋଗ ଓ ଆଉ କେତେକ ଦ୍ୱିତୀୟଟିର ଆଶ୍ରୟରେ ଉତ୍ତରାଭିମୁଖୀର ଯାତ୍ରା କରି ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ମାତ୍ର ପୁରୁଷୋତ୍ତମ ଭଗବାନ ଦୁଇଟି ଜାଗାର ଆଧାରଭୂତ ଅଟନ୍ତି। ସୂର୍ଯ୍ୟ ନିଜ କିରଣ ଦ୍ୱାରା ସବୁକୁ ପ୍ରକାଶିତ କରୁଥାଇ ମଧ୍ୟ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ଭଳି ସେ ପ୍ରଭୁ ଏହି ସମସ୍ତ ବସ୍ତୁ ଓ ପ୍ରାଣୀଙ୍କ ବାହ୍ୟନ୍ତରେ ରହୁଥାଇ ମଧ୍ୟ ସବୁଠାରୁ ଅତୀତ ଅଟନ୍ତି। ସେହି ବିରାଟ ପୁରୁଷର ନାଭି କମଳରୁ ମୋର ସୃଷ୍ଟି ହେଲା ଭଳି ତାଙ୍କରି ଅବୟବ ବ୍ୟତୀତ ଅନ୍ୟ କିଛି ଯଜ୍ଞ ସମ୍ଭାର ମୋର ଜ୍ଞାତସାରକୁ ଆସିଲା ନାହିଁ। ତହୁଁ ମୁଁ ତାଙ୍କରି ଅଙ୍ଗରେ ଯଜ୍ଞ ପଶୁ, ଯୂପ, କୁଶ, ଯଜ୍ଞଭୂମି ଓ ଯଜ୍ଞ ପାଇଁ ଉତ୍ତମ କାଳର କଳ୍ପନା କଲି। ଯଜ୍ଞ ନିମିତ୍ତ ଆବଶ୍ୟକ ପାତ୍ର, ଯବ, ଚାଉଳାଦି ସାମଗ୍ରୀ, ଘୃତାଦି ସ୍ନେହସାର ପଦାର୍ଥ, ଷଡ଼ରସ, ଲୁହା, ମାଟି, ଜଳ, ଋକ, ଯଜୁ, ସାମବେଦ, ଚାତୁର୍ହୋତ୍ର, ଯଜ୍ଞର ନାମକରଣ ମନ୍ତ୍ର, ଦକ୍ଷିଣା, ବ୍ରତ, ଦେବତାଙ୍କ ପରିଚୟ ପଦ୍ଧତି ଗ୍ରନ୍ଥ, ସଂକଳ୍ପ, ତନ୍ତ୍ର ତଥା ରୀତି, ଗତି, ମତି, ଶ୍ରଦ୍ଧା, ପ୍ରାୟଶ୍ଚିତ ଓ ସମର୍ପଣ ଆଦି ସମସ୍ତ ଯଜ୍ଞ ବିଷୟକୁ ମୁଁ ସେହି ପୁରୁଷଙ୍କ ଅଙ୍ଗରୁ ଆୟୋଜନ କଲି। ତାଙ୍କ ଅଙ୍ଗରୁ ଏ ପ୍ରକାର ସମସ୍ତ ସାମଗ୍ରୀକୁ ସଂଗ୍ରହ କରି ତାଦ୍ୱାରା ସେ ଯଜ୍ଞ ସ୍ୱରୂପ ପରମାତ୍ମାଙ୍କର ଯଜ୍ଞ ମାଧ୍ୟମରେ ଯଜନ କଲି। ତତ୍ପରେ ତୁମ ଜ୍ୟେଷ୍ଠ ଭ୍ରାତା ନବପ୍ରଜାପତି ସେମାନଙ୍କ ଚିତ୍ତକୁ ପୂର୍ଣ୍ଣ ସମାହିତ କରି ବିରାଟ ତଥା ଅନ୍ତର୍ଯାମୀ ରୂପୀ ସେହି ପୁରୁଷଙ୍କର ଆରାଧନା କଲେ। ଏହାପରେ ସମୟ ସମୟ ମନୁଦେବ, ଋଷି, ପିତର, ଦେବତା, ଦୈତ୍ୟ ଓ ମନୁଷ୍ୟମାନେ ସେ ଯଜ୍ଞ ଦ୍ୱାରା ଭଗବାନଙ୍କର ଆରାଧନା କରିବାରେ ଲାଗିଲେ। ହେ ନାରଦ, ଏହି ସମ୍ପୂର୍ଣ୍ଣ ବିଶ୍ୱ ସେହି ଭଗବାନ ନାରାୟଣଙ୍କଠାରେ ସ୍ଥିତ, ଯିଏକି ପ୍ରାକୃତ ଗୁଣରହିତ ହୋଇ ମଧ୍ୟ ସୃଷ୍ଟି ଆରମ୍ଭରେ ମାୟା ଦ୍ୱାରା ବହୁତ ଗୁଣ ଗ୍ରହଣ କରିଥାନ୍ତି। ସେ ପ୍ରଭୁଙ୍କର ପ୍ରେରଣାରେ ମୁଁ ଏହି ସଂସାରକୁ ରଚନା କରୁଛି। ଆଉ ତାଙ୍କରି ଅଧୀନରେ ରହି ରୁଦ୍ରଦେବ ଏହାର ସଂହାର କରନ୍ତି ଓ ସେ ନିଜେ ବିଷ୍ଣୁ ରୂପରେ ଏହାକୁ ପାଳନ କରନ୍ତି, କାହିଁକି ନା ସେ ସତ୍ୱ, ରଜ, ତମ ତିନି ଗୁଣର ଶକ୍ତିକୁ ସ୍ୱୀକାର କରିଥାନ୍ତି। ହେ ପୁତ୍ର, ତୁମେ ଯାହା କିଛି ପଚାରିଥିଲ ତାହା ସବୁ ମୁଁ ତୁମକୁ କହିଦେଲି। ଭାବ ଓ ଅଭାବ ଏବଂ କାର୍ଯ୍ୟ ଓ କାରଣ ରୂପରେ ଏପରି କିଛି ବସ୍ତୁ ନାହିଁ ଯାହାକି ଭଗବାନଙ୍କ ଠାରୁ ଭିନ୍ନ ଅଟେ। ମୁଁ ପ୍ରେମପୂର୍ଣ୍ଣ ଓ ଉତ୍କଣ୍ଠିତ ହୃଦୟରେ ଭଗବତ ସ୍ମରଣରେ ମଗ୍ନ ରହୁଛି। ତେଣୁ ଏହାଦ୍ୱାରା ମୋର ବାଣୀ କେବେ ଅସତ୍ୟ ହେବାର ଦେଖାଯାଉ ନାହିଁ କି ମୋର ମନ କୌଣସି ଅସତ୍ ସଂକଳ୍ପ କରୁନାହିଁ। ଆଉ ମୋର ଇନ୍ଦ୍ରିୟ ଗୁଡ଼ିକ କେବେ ହେଲେ ମର୍ଯ୍ୟାଦା ଉଲ୍ଲଙ୍ଘନ କରି କୁମାର୍ଗକୁ ଗତି କରୁନାହିଁ। ମୁଁ ବେଦମୂର୍ତ୍ତି ଅଟେ ଓ ମୋର ଜୀବନ ତପସ୍ୟାମୟ ଅଟେ। ପ୍ରଜାପତିମାନେ ମୋର ବନ୍ଦନା କରୁଛନ୍ତି, କାରଣ ମୁଁ ସେମାନଙ୍କର ପତି ଅଟେ। ପ୍ରଥମେ ମୁଁ ଅତି ନିଷ୍ଠାରେ ଯୋଗାନୁଷ୍ଠାନ କରିଥିଲି। ହେଲେ ବି ମୋର ପୁଣି ସବୁର ମୂଳ କାରଣ ପରମାତ୍ମାଙ୍କଠାରେ ସ୍ୱରୂପ ବିଷୟରେ କିଛି ଜାଣିପାରିଲି ନାହିଁ। ଏହାର କାରଣ ଏହା ଯେ ସେ କେବଳ ଭକ୍ତି ଦ୍ୱାରା ହିଁ ଜ୍ଞାତ ହୁଅନ୍ତି। ପରମ ମଙ୍ଗଳମୟ ପୁଣି ଶରଣାଗତ ଭକ୍ତଙ୍କୁ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ କରିବା ବାଲା ଭଗବାନଙ୍କର ଚରଣ ଯୁଗଳରେ ମୁଁ ନମସ୍କାର କରୁଛି। ତାଙ୍କର ମାୟାର ଶକ୍ତି ଅପାର। ଆକାଶ ନିଜର ଅନ୍ତକୁ ନ ଜାଣି ପାରିଲା ଭଳି ସେ ନିଜେ ମଧ୍ୟ ତାଙ୍କ ମହିମାର ବିସ୍ତୃତି ବିଷୟରେ ଅଜ୍ଞ। ଏ ପରିସ୍ଥିତିରେ ଅନ୍ୟ କେହି ତାହା ଜାଣିପାରିବା ସମ୍ଭବ କିପରି? ମୁଁ, ମୋର ପୁତ୍ର, ତୁମେ ଓ ଶଙ୍କର ଦେବ ଓ ତ ତାଙ୍କର ସତ୍ୟ ସ୍ୱରୂପକୁ ଜାଣିପାରୁନାହିଁ, ତେବେ ଅନ୍ୟ ଦେବଗଣ ତାହା ଜାଣିବେ ବା କିପରି? ଆମ୍ଭେ ସମସ୍ତେ ଏପରି ମୋହିତ ହୋଇଛନ୍ତି ଯେ ତାଙ୍କ ମାୟା ଦ୍ୱାରା ରଚିତ ଜଗତକୁ ବି ଠିକ୍ ରୂପେ ବୁଝିପାରୁନାହାନ୍ତି, ଆଉ କେବଳ ନିଜ ବୁଦ୍ଧି ଅନୁସାରେ ଅଟକଳ କରୁଛନ୍ତି ମାତ୍ର। ଆମ୍ଭେମାନେ ଯାହାଙ୍କ ତତ୍ତ୍ୱକୁ ଜାଣି ନପାରି କେବଳ ତାଙ୍କ ଅବତାରର ଲୀଳା ଗାୟନ କରୁଛୁ, ସେହି ଅନନ୍ତ ଭଗବାନଙ୍କୁ ମୁଁ ନମସ୍କାର କରୁଛି। ସେ ଆଦି ପୁରୁଷ ପ୍ରତ୍ୟେକ କଳ୍ପରେ ନିଜେ ନିଜଠାରେ ନିଜକୁ ସୃଷ୍ଟି କରନ୍ତି, ରକ୍ଷା କରନ୍ତି, ପୁଣି ସଂହାର ମଧ୍ୟ କରିଥାନ୍ତି। ମାୟା ରହିତ ସେ ପ୍ରଭୁ କେବଳ ଜ୍ଞାନ ସ୍ୱରୂପ ଅଟନ୍ତି ଓ ଅନ୍ତରାତ୍ମା ରୂପେ ବିକାର ଶୂନ୍ୟ ଅଟନ୍ତି। ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତିନି କାଳରେ ସତ୍ୟ ଓ ପରିପୂର୍ଣ୍ଣ ରୂପେ ବିରାଜିତ। ସେ ଆଦି, ଅନ୍ତହୀନ ଓ ତିନି ଗୁଣ ରହିତ ସନାତନ ଅଦ୍ୱିତୀୟ ଅଟନ୍ତି। ମହାତ୍ମା ଲୋକେ ନିଜର ଅନ୍ତଃକରଣ, ଇନ୍ଦ୍ରିୟ ଓ ସମସ୍ତ ଶରୀରକୁ ଶାନ୍ତ କରିପାରିଲେ ଯାଇ ତାଙ୍କର ସାକ୍ଷାତକାର କରିବାର ସକ୍ଷମ ହୁଅନ୍ତି। ମାତ୍ର ଅସତ୍ ପୁରୁଷଙ୍କ ଦ୍ୱାରା କୃତର୍କ ରୂପ ପରଦାରେ ତାଙ୍କୁ ଢାଙ୍କି ଦିଆଗଲେ ତାଙ୍କର ଦର୍ଶନ ମିଳିପାରେ ନାହିଁ। ପରମାତ୍ମାଙ୍କର ପ୍ରଥମ ଆଦି ଅବତାର ସେ ବିରାଟ ପୁରୁଷ ହିଁ ଅଟନ୍ତି। ଏହା ବ୍ୟତୀତ କାଳ, ସ୍ୱଭାବ, ସତ୍ ଅସତ୍, ମନ, ପଞ୍ଚ ମହାଭୂତ, ଅହଙ୍କାର, ତିନି ଗୁଣ, ଇନ୍ଦ୍ରିୟ ସମୂହ, ବ୍ରହ୍ମାଣ୍ଡ, ଶରୀର ଓ ଅଭିମାନୀ ଦେବତା, ସ୍ଥାବର ଜଙ୍ଗମ ଜୀବ, ଏସବୁ କିଛି ସେ ଅନନ୍ତ ଭଗବାନଙ୍କର ରୂପ ବୋଲି ମନାଯାଏ। ମୁଁ, ଶଙ୍କର, ବିଷ୍ଣୁ, ଦକ୍ଷାଦି ପ୍ରଜାପତି, ତୁମେ ଓ ତୁମ ପରି ଭକ୍ତଜନ, ସ୍ୱର୍ଗଲୋକପାଳ, ଖଗଲୋକପାଳ ଓ ମନୁଷ୍ୟଙ୍କ ମଧ୍ୟରେ ରାଜାଗଣ, ପାତାଳ ଲୋକପାଳ, ଗନ୍ଧର୍ବ, ବିଦ୍ୟାଧର, ଚାରଣ, ଯକ୍ଷ, ରାକ୍ଷସ, ସର୍ପ, ନାଗମାନଙ୍କର ରାଜା, ମହର୍ଷି, ପିତର, ଦୈତ୍ୟେନ୍ଦ୍ର, ସିଦ୍ଧେଶ୍ୱର, ଦାନବ, ପ୍ରେତ, ପିଶାଚ, ଭୂତ, କୁଷ୍ମାଣ୍ଡ, ଜଳଜନ୍ତୁ, ମୃଗ ଏବଂ ସଂସାରର ଅନ୍ୟ ଯେତେ ବସ୍ତୁ ଯଥା ଐଶ୍ୱର୍ଯ୍ୟ, ତେଜ, ଇନ୍ଦ୍ରିୟ ବଳ, ମନୋବଳ, ଶରୀର ବଳ, କ୍ଷମାଦି ଗୁଣ, ସୌନ୍ଦର୍ଯ୍ୟ, ଲଜ୍ଜା, ବୈଭବ, ସମସ୍ତ ପ୍ରକାର ବିଭୂତି, ରୂପାୟନ ତଥା ଅରୂପ, ଏସବୁ ସେହି ପରମ ତତ୍ତ୍ୱମୟ ଭଗବାନଙ୍କର ସ୍ୱରୂପ ଅଟେ ବୋଲି ଜାଣ। ହେ ନାରଦ, ଏସବୁ ବ୍ୟତୀତ ସେ ପରମାତ୍ମାଙ୍କର ପରମ ପବିତ୍ର ପ୍ରଧାନ ଲୀଳାବତାର କଥା ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ସେ ସବୁକୁ ମୁଁ କ୍ରମାନ୍ୱୟରେ ବର୍ଣ୍ଣନା କରିବି, ଯାହା ସବୁ ଶୁଣିବାକୁ ମଧୁର ଓ ଶ୍ରବଣେନ୍ଦ୍ରିୟର ଦୋଷ ଦୂର କରିଥାଏ। ତୁମେ ସାବଧାନ ହୋଇ ସେ ରସକୁ ଆସ୍ୱାଦନ କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ସୃଷ୍ଟ୍ୟାଦି ନାମ ଷଷ୍ଠୋऽଧ୍ୟାୟଃ। ହେ ବନ୍ଧୁ, ପ୍ରଭୁ ଆଜି ଏଠି ବିରାମ ନେଲେ। ପୁଣି ଆମେ ଆଉ ଥରେ ପହଞ୍ଚିବା ଆଉ ଗୋଟେ ଅଧ୍ୟାୟରେ, ସପ୍ତମ ଅଧ୍ୟାୟରେ, ଏହି ଦ୍ୱିତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟରେ। ଆଜି ଏଇଠି ଆପଣମାନଙ୍କୁ ପ୍ରଣାମ ଜଣାଇ ଗୋଟିଏ କଥା କହୁଛି ଯେ ଆପଣ 5 ମିନିଟ୍ ସମୟ ବାହାର କରି ଏହାକୁ ଶୁଣନ୍ତୁ ଓ ଶୁଣିଲେ ଆପଣମାନଙ୍କର ପରିବାରର ପିଲାମାନଙ୍କର ସମସ୍ତ ମଙ୍ଗଳମୟ ଭଗବାନ ପ୍ରଭୁ ଶ୍ରୀହରି କରିବେ। ଓ ଯେତେ ବି ଅସୁବିଧା ଆସୁ, ଆପଣ ଭାଗବତଙ୍କୁ ଯଦି ଶୁଣୁଥିବେ, ସବୁକିଛି ଆପଣଙ୍କର ମଙ୍ଗଳମୟ ମଙ୍ଗଳମୟ ହିଁ ହେବ। କାହିଁକି ନା ସେ ମଙ୍ଗଳମୟ ପୁରୁଷ, ମଙ୍ଗଳମୟ ସବୁକିଛି ତାଙ୍କୁ ନେଇକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।